ଟିକେ ଅନେଇ ଦିଅ କାଳିଆ ଆଉ। କ'ଣ ଭାରି କଷ୍ଟ ହେଉଛି ପ୍ରବଳ? ହଁ ଜଗା, ତୋର କ'ଣ ଅନୁଭୂତି ଅଛି? କଷ୍ଟ ଟିକେ ହେଉଛି ଗନ, କଷ୍ଟ ହେଉଛି ପ୍ରବଳ କଷ୍ଟ। ଏବେ କ'ଣ ଗାଡ଼ିରେ ଯିବ ନା ଚାଲି ଚାଲି ପୁଣି ଯିବାକୁ ଇଏ? ବାପୁନି ବାବୁ।
ପାପଡ଼ ତ ପହଞ୍ଚିନି ପିଲାଙ୍କ କତିରେ, ଫୁଲିଛି କ'ଣ କହିବେ? ଏ ଆସ ତ ଦରକାର।
ଗାଡ଼ିରେ ଆଉ ଚାଲି ଯାଇପାରିବନି। ବହୁତ କଷ୍ଟରେ ଆସି ପାମ୍ପଡ଼ ଖିଆ ଚାଲିଲାଣି।
ସେଇଠି ଆସି ବ୍ଲକ ପୁରା।
ବଟ।
ବହୁତ କଷ୍ଟ, ଖରା ହଉଛି ବା।
ହ୍ୟାଲୋ, ଆଉ କ'ଣ?
ଅନ୍ନଟା ଭଲ ହେଇଛି।
ଅନ୍ନଟା ଭଲ ଅଛି, ଡାଲମା।
ଇଏ ତିନି ଜଣ ପାଇଲେନି ବାପା, ଖାଆନ୍ତୁ।
ପପାଇ, ପପାଇ, ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି କି? ମାନେ ବେଶୀ ଚାଲିଲାକୁ?
ପର୍ଯ୍ୟନ୍ତ ପୁରା କଷ୍ଟମଷ୍ଟେ ପଳେଇ।
ହୁଁ, ଆ ପରେ ଆଉ ଯାଇହେବ ନା ଯାଇହେବନି? ନା ଗାଡ଼ି?
ଗାଡ଼ି ବ୍ୟବସ୍ଥା ମୁଁ ରଖୁନି।
ହୁଁ, ବୁଲୁ ଆଉ ବୁଲୁ ଭାଇ, ବୁଲୁ ଭାଇ ତ ତାଙ୍କର କ'ଣ କହିବେ? ତମେ କ'ଣ କହିବ? ତମେ ତ ବାଇକ୍ରେ ପଳେଇଲ। ହେଁ।
ଧର୍ମବଳ ଯେତିକି ଆଉ।
ପାପଡ଼ ଆଉ ଗୋଟେ ପ୍ୟାକେଟ୍ ନେଇଯିବା। ଓଇ,
ପିଲା ଦେଖ ଏଇ, ଯେତେ କଷ୍ଟ ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ 3 ଘଣ୍ଟା ପଛେ ଲାଗୁ 3 କିଲୋମିଟରକୁ, କିନ୍ତୁ ହାର ମାରିଲାନି। ଆସିକି ପାମ୍ପଡ଼ ଖାଇ ପୁଣି ବଳ ପ୍ରୟୋଗ କରିବ ପୁଣି ନା। କେତେବେଳେ ପୁଣି ବାହାରିବ? 3:30 ବେଳେ ଗାଡ଼ିରେ ନା ମାନେ ଚାଲି ଚାଲି? ଭଲ କନ୍ୟାଟେ ପାଇବୁ ଆଉ ସେଇ ନାଗି ପ୍ରବଳ ସଂଘର୍ଷ ଚାଲିଛି ଆଉ ନା। ଆଉ ଆଲୋକ, ଆଲୋକ, ତମେ କାହିଁ ଆସିଲ? ତମେ ତ ଡିସେମ୍ବର ମାସରେ ବାହାଘର ଠିକ୍ ହେଲା, ତମେ ପୁଣି କାହିଁ ଆସିବାର କାରଣ?
ପାମ୍ପଡ଼ ଖାଇବ।
ଖାଲି ଖାଲି ବୋଧେ ଭାତ ଡାଲମା ଖାଇବା ଚକରେ ଆଇଛ। ହେଁ, ହେଲା। ଆଳୁ 2 ପିସ୍, ଏ ଆଳୁ 2 ପିସ୍ ଦିଅ। ଏଇ ବାବନ, ଆଳୁ 2 ପିସ୍ ଦିଅ। ଆଲୋକ ପଣ୍ଡା ବାବୁ କାଲି ରାହ ଛାଡ଼ିଦେଲେ ଘରକୁ। ଘରକୁ କାଲି ଫୋନ୍ ହେଇ, ଘରକୁ ଫୋନ୍ କଲେ, ବାପା ଆସି ମୋତେ ନିଅ, ଆଉ ଏଠୁ ମୁଁ ଯାଇପାରିବିନି। ଆଉ କ'ଣ କହିବା? ଏବେ ଚାଲିବ ନା ସେଇ ଗାଡ଼ି? ଆଉ ଏତେ ଲୋକ ଚାଲିବ ମାନେ ସମସ୍ତେ ଯଦି ଗାଡ଼ିରେ ବସେ ଜାଗା ହେବନି, ଜାଗା ହେବନି। ଲାଲୁ, ତମେ କ'ଣ କହୁନା ଗୋଟା? ତମେ ଚୁପଚାପ ଖାଉଛ।
କୋଉଠି ତ ରହୁନା, ରହୁଛ ଏକାଥରେ ଯଦି ରହୁଛ ଲଙ୍ଗ 10-12 କିଲୋମିଟର, ପୁଣି ଚାଲିବା ଦରକାର ନା ନାଇଁ?
ଆମର ଟୋଟାଲ ଟିମ୍ରେ କେବଳ ଇଏ 1 ନମ୍ବର, ଲାଲ ମୁହଁ ଟିକେ ଦିଅ, ଏ 2 ନମ୍ବର, 3 ନମ୍ବର, 4 ନମ୍ବର, ଇଏ 2 ଜଣ ବଉଛନ୍ତି 6 ନମ୍ବର। ଇଏ ତାଙ୍କ ବଳ ବହୁତ ଚେଷ୍ଟା କରିଥିଲେ, ତା ବି ଶେଷ ପର୍ଯ୍ୟନ୍ତ ସଫଳ, ଚାଲିବାର ସଫଳ। ଗନ, କିନ୍ତୁ ତୁମେ ଗାଡ଼ି ୟୁଜ୍ କରିଥିଲ ନା ଚାଲି ଚାଲି ଟୋଟାଲ କରିଥିଲ? କରିନ? ହୁଁ, ଠିକ୍ ଅଛି। ଟୋଟାଲ 10 ଜଣ 20 ଜଣ ଆଇଥିଲେ, 10 ଜଣ ଚାଲୁଛନ୍ତି, ଆଉ 10 ଜଣ ରେଷ୍ଟ ଗାଡ଼ିରେ।